ନମସ୍କାର ଫ୍ରେଣ୍ଡସ୍, ତ ବହୁତ ଦିନ ପରେ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ପ୍ରଡ଼କ୍ଟର ଅନବକ୍ସିଂ ଆଉ ରିଭ୍ୟୁ। ତେବେ ପ୍ରଡ଼କ୍ଟଟି ହେଉଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମିର ଗୋଟେ ବିୟର୍ଡ ଟ୍ରିମର, ଯାହାଦ୍ୱାରା ଆପଣମାନେ ଘରେ ହିଁ ଦାଢ଼ି ମାରିପାରିବେ। ତେବେ ଆଜି ଆପଣଙ୍କୁ ଏ ଭିଡ଼ିଓରେ ସବୁକିଛି ଜଣାପଡ଼ିଯିବ, ଏହାର ଅନବକ୍ସିଂ, ରିଭ୍ୟୁ। ଆଉ ତା ପୂର୍ବରୁ ଆଗକୁ ଯଦି ଏମିତି ନୂଆ ନୂଆ ଅନବକ୍ସିଂ ସବୁ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ମିର ଏହି ବକ୍ସ ଭିତରେ ଆପଣଙ୍କୁ କ'ଣ ମିଳୁଛି। ତେବେ ଦେଖନ୍ତୁ, ମିର ଏହି ବକ୍ସରେ ଆପଣଙ୍କୁ ମିର ଗୋଟେ ବିୟର୍ଡ ଟ୍ରିମର ମିଳିବ। ଏଥିରେ ଆପଣଙ୍କୁ ପାୱାର କର୍ଡ଼, ଟ୍ରିମିଂ କମ୍ବୋ ଦୁଇଟା ମିଳିବ, ଟ୍ରାଭେଲ୍ ପାଉଚ୍ ଗୋଟେ ମିଳିବ। ତାପରେ ଯଦି ଆପଣ କ୍ଲିନିଂ ବ୍ରସ୍ ମଧ୍ୟ ଗୋଟେ ମିଳିବ। ଯଦି ପ୍ରାଇସ୍ କଥା ଦେଖିବା, ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ 1499 ଟଙ୍କା ପଡ଼ିବ। କିନ୍ତୁ ଯଦି ଆପଣମାନେ ଅଫର୍ ଟାଇମ୍ରେ ଆଣିବେ, ତେବେ ଆପଣଙ୍କୁ 100ରୁ 200 ଟଙ୍କା ଡିସକାଉଣ୍ଟ ମିଳିବ। ଏତଦ୍ ବ୍ୟତୀତ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ହି ହ୍ୟାଣ୍ଡି ପ୍ରଡ଼କ୍ଟ, ଛୋଟ ପ୍ରଡ଼କ୍ଟ। ଆଉ ଏଥିରେ ଯଦି ଦେଖିବା, 40 ଲେନ୍ଥ ସେଟିଂ ମିଳୁଛି, 90 ମିନିଟ୍ର ଆପଣଙ୍କୁ ରନିଂ ଟାଇମ୍ ମିଳିବ। ଆଉ ଏଇଟା କର୍ଡ଼ଲେସ୍, ତେଣୁ ଆପଣ ବିନା ତାରରେ ବି ଚଲେଇ ପାରିବେ। ସେଲ୍ଫ ସାର୍ପନିଂ ବ୍ଲେଡ୍ ସେଥିରେ ଆପଣଙ୍କୁ ମି ଦେଉଛି। ଆଉ ଏଥିରେ ଆର ସବୁଠୁ ଭଲ କଥା ହେଉଛି, IPX7ର ରେଟିଂ ଅଛି, ଯାହାଦ୍ୱାରା ଏହାର ବଡ଼ିକୁ ଆପଣମାନେ ଯେତେବେଳେ ଦାଢ଼ି ମାରି ସାରୁଛନ୍ତି, ତାପରେ ମଧ୍ୟ ସଫା କରିପାରିବେ। ସାଧାରଣତଃ ବର୍ତ୍ତମାନ ସମୟରେ ଲକଡାଉନ୍ ଚାଲିଛି, ତେଣୁ ଲୋକମାନଙ୍କ ପାଇଁ ଏହି ଡିଭାଇସଟି ବହୁତ ହି ବହୁତ ହି ବହୁତ ହି କାମରେ ଆସିବ। ତେବେ ଯଦି ଏହାର ଦେଖିପାରୁଥିବେ କ'ଣ କ'ଣ ଆପଣଙ୍କୁ ଏଠି ଦେଇଛି, ଆପଣମାନେ ଟୋଟାଲ୍ ଦେଖିପାରୁଥିବେ, କ୍ଲିନିଂ ବ୍ଲେଡ୍ ମିଳୁଛି ଆପଣଙ୍କର, ଏଥିରେ ଆପଣଙ୍କ ପାୱାର କେବୁଲ୍ ମିଳୁଛି। ତାପରେ ଆପଣଙ୍କୁ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତେବେ ଆପଣଙ୍କୁ ଏହା ଯଦି କିଣିବାକୁ ଚାହିଁବେ, ଆପଣଙ୍କୁ ଏଇଟା ଆପଣଙ୍କର ଆମାଜନରେ ମିଳିବ, ଆପଣଙ୍କର ମିର ଅଫିସିଆଲ ୱେବସାଇଟ୍ mi.comରେ ମିଳିବ ଆଉ ଫ୍ଲିପକାର୍ଟରେ ମଧ୍ୟ ମିଳିବ। ତିନି ଗୋଟି ୱେବସାଇଟ୍ରୁ ଆପଣ କିଣିପାରିବେ। ଏତଦ୍ ବ୍ୟତୀତ ଆର ଗୋଟେ ନୂଆ ମଡ଼େଲ ଏବେ ଲଞ୍ଚ ହେଇଛି, ଯେଉଁଟାକି ଜଷ୍ଟ ଆର ତଳ ବା ଲୋୟର ଭର୍ସନ୍ କହିଲେ ଚଳିବ, ଯେଉଁଟାର ପ୍ରାଇସ୍ ହେଉଛି 999। ସେଇଟା ମଧ୍ୟ ଆପଣମାନେ କିଣିପାରିବେ, କିନ୍ତୁ ସେଇଟାର ରନିଂ ଟାଇମ୍ ଆପଣଙ୍କୁ 60 ମିନିଟ୍ ମି ଦେଉଛି, କିନ୍ତୁ ଏଥିରେ ଆପଣଙ୍କୁ ମି ରନିଂ ଟାଇମ୍ ଦେଉଛି 90 ମିନିଟ୍ସ। ଯଦି ଦେଖିପାରୁଥିବେ, ଏକଦମ ବ୍ଲାକ୍ କଲର୍ରେ ଆସୁଛି। ଆଉ ମୁଁ ଏହା କହିଦେଉଛି, ଉପରେ ଆପଣଙ୍କୁ ଟ୍ରିମିଂ କମ୍ ମିଳିବ। ନବ୍ ଆପଣମାନେ ଦେଖିପାରୁଥିବେ, ଅନ୍ ଅଫ୍ ବଟନ୍ ରହିଛି, ମିଡ଼ିଲ୍ ଅନ୍ ଅଫ୍ ବଟନ୍ ଆପଣଙ୍କୁ ଦେଉଛି, ଇଣ୍ଡିକେଟର ଲାଇଟ୍ ଦେଉଛି, ତିନୋଟି ଇଣ୍ଡିକେଟର ଲାଇଟ୍, ଯାହାଫଳରେ ଆପଣମାନେ ଜାଣିପାରିବେ ଏ ଡିଭାଇସ୍ର ଚାର୍ଜ ବା ପାୱାର କେତେ ଅଛି। ଆପଣ ଏଇଟାକୁ USB cable ଦ୍ୱାରା ଚାର୍ଜ କରିପାରିବେ। କମ୍ ସେଟିଂ ଆପଣମାନେ ଆପଣଙ୍କର ଦାଢ଼ି କେତେ ସାଇଜ୍ର ରଖିବେ, କେତେ ବଡ଼ ରଖିବେ ବା କେତେ ଛୋଟ ରଖିବେ, ସେଇ ଅନୁସାରେ ଆପଣମାନେ ଡିସାଇଡ଼୍ କରିପାରିବେ। ଆଉ ସବୁଠୁ ଭଲ କଥା ହେଉଛି ୱାସେବୁଲ୍ ବଡି। ତେବେ ଚାଲନ୍ତୁ ଏହାର ରିଭ୍ୟୁ ଆରମ୍ଭ କରିବା। ତେବେ ଗୋଟେ ସର୍ଟ ରିଭ୍ୟୁ ମୁଁ ବର୍ତ୍ତମାନ କରିଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ଛୋଟିଆ ରିଭ୍ୟୁଟି। ତେଣୁ ପ୍ରଥମରୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଏହାର ପ୍ରଥମ ଦେବାକୁ ଝଲକ ଯେ କିପରି ଭାବେ ଏଥିରେ ଆପଣମାନେ ଦାଢ଼ି କେତେ ମାତ୍ରାରେ ଏ ଡିଭାଇସଟି, ଗ୍ୟାଜେଟଟି କ୍ଲିନ୍ କରିପାରୁଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପାଖାପାଖି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏଥିରେ ମୁଁ ଆପଣଙ୍କ ପାଇଁ କିଛିଟା ରିଭ୍ୟୁ ବର୍ତ୍ତମାନ ଦେଖିପାରୁଥିବେ ଚାଲିଛି, ଟେଷ୍ଟିଂ ଚାଲିଛି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ କେବଳ ଏଇଟା ଅନବକ୍ସିଂ ନୁହଁ, ଗୋଟେ ପ୍ରଡ଼କ୍ଟର ରିଭ୍ୟୁ। ତେବେ ଦେଖନ୍ତୁ, ଯଦି ଆପଣ ଏ ପ୍ରଡ଼କ୍ଟକୁ ପ୍ରଥମରୁ ମୁଁ କହିଦେଉଛି ଅପରେଟ୍ କରୁଛନ୍ତି, ତେବେ ପ୍ରଥମେ ଏହାର ୟୁଜର ମାନୁଆଲ୍ ଠିକ୍ସେ ପଢ଼ି ଦିଅନ୍ତୁ। ଆଉ ଯେହେତୁ ଏଇଟା ୱାୟାରଲେସ୍, ତେଣୁ ଆପଣଙ୍କୁ ଯେଉଁ ବିଦ୍ୟୁତ ଇଲେକ୍ଟ୍ରିକ୍ ସକ୍ର ଭୟ ମଧ୍ୟ ଏତେଟା ନାହିଁ, ଯାହାକି କର୍ଡେଡ଼ରେ ବା ତାରବାଲାରେ ଥାଏ। ତେଣୁ ୱାୟାରଲେସ୍ରେ ସବୁଠୁ ଭଲ କଥା ହେଉଛି ରନିଂ ଟାଇମ୍ 90 ମିନିଟ୍, କିନ୍ତୁ ପାଖାପାଖି ଯଦି ଆପଣମାନେ 20 ମିନିଟ୍ ୟାକୁ ରନିଂ କରୁଛନ୍ତି କଣ୍ଟିନ୍ୟୁଅସ୍, ତେବେ ଏଇଟା ହିଟ୍ ହେବ। ଆଉ ଦେଖନ୍ତୁ, ଆପଣମାନେ ସେଲୁନ୍ ଯାଇକି ଯେଉଁ ଦାଢ଼ି ମାରୁଛନ୍ତି, ସେମିତି ମୁଁ କହିବି ଆପଣଙ୍କୁ ସେମିତି ଗୋଟେ ଲୁକ୍ ମିଳିବ। କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଏ ଗ୍ୟାଜେଟଟିକୁ କେଉଁ ମାତ୍ରାରେ ବ୍ୟବହାର କରୁଛନ୍ତି। ପ୍ରଥମରୁ ଆପଣଙ୍କୁ କିଛିଟା ଅସୁବିଧା ହେଇପାରେ, କିନ୍ତୁ ପରେ ପରେ ଆପଣମାନେ ଏ ଗ୍ୟାଜେଟରେ ଅଭ୍ୟସ୍ତ ହେଇଯିବେ, ଏଇ ଟ୍ରିମରରେ ଅଭ୍ୟସ୍ତ ହେଇଯିବେ। ତେବେ ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣ ଘରେ ରହିକି ନିଜେ ହିଁ ଦାଢ଼ି ମାରିପାରିବେ। ତେବେ ଆଶା ଲାଗୁଛି ଆପଣଙ୍କୁ ଏହି ମିର ବିୟର୍ଡ ଟ୍ରିମର ରିଭ୍ୟୁଟି ଆଉ ଅନବକ୍ସିଂଟି ପସନ୍ଦ ଆସିଥିବ। ଆଗକୁ ଆହୁରି ଭଲ ଭଲ ପ୍ରଡ଼କ୍ଟର ରିଭ୍ୟୁ ଆସୁଛି, ସେଥିଲାଗି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି ଆଉ ନିଜର ମୂଲ୍ୟବାନ ମତାମତ ଯେମିତି ହେଲେ ଦିଅନ୍ତୁ। ମୁଁ ରହିଲି, ନମସ୍କାର।